କରୋନା ମହାମାରୀ ମଧ୍ୟରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଆଜି ସପ୍ତମ ପର୍ଯ୍ୟାୟ ମତଦାନ ଜାରି ରହିଛି। ଏହି ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର 36ଟି ଆସନରେ ମତଦାନ ହେବାକୁ ଥିବାବେଳେ 34ଟି ଆସନରେ ମତଦାନ ହେଉଛି। ଜାଙ୍ଗିପୁର ଓ ସମସେରଗଞ୍ଜ ଆସନର ଦୁଇ ପ୍ରାର୍ଥୀ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିବା ପରେ ଏହି ଦୁଇଟି ଆସନ ପାଇଁ ଭୋଟିଂକୁ ମେ 16 ତାରିଖକୁ ଘୁଞ୍ଚାଇ। କୋଲକାତା ଦକ୍ଷିଣ, ମୁର୍ଶିଦାବାଦ, ପଶ୍ଚିମ ବର୍ଦ୍ଧମାନ, ଦକ୍ଷିଣ ଦିନାଜପୁର ଜିଲ୍ଲାରେ ଚାଲିଛି ସପ୍ତମ ପର୍ଯ୍ୟାୟ ଭୋଟିଂ। ଅନ୍ୟପକ୍ଷେ ନିର୍ବାଚନ ସହ ସମ୍ପୃକ୍ତ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମତଦାନ କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କାନିଂ କରାଯାଉଥିବା ବେଳେ ମତଦାନ କେନ୍ଦ୍ରର ବିଭିନ୍ନ ସ୍ଥାନରେ ସାନିଟାଇଜରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବଡ଼ ବଡ଼ ହଲ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିର୍ବାଚନ କମିଶନଙ୍କ ସୂତ୍ରରୁ ପ୍ରକାଶ ଯେ ଉକ୍ତ 34ଟି କେନ୍ଦ୍ରରେ ନିରାପତ୍ତା ପାଇଁ ମୋଟ 796 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଛନ୍ତି। ଏଥିସହିତ ଏହି 34ଟି ଆସନରେ ମତଦାନ ହେଉଥିବା ବେଳେ 37 ମହିଳା ପ୍ରାର୍ଥୀଙ୍କ ସହ ମୋଟ 268 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ସମସ୍ତ ପାଞ୍ଚଟି ଜିଲ୍ଲାର ପ୍ରାୟ 86,87,221 ଜଣ ଭୋଟର୍ସ। ତେବେ ଆଜି ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଆସନ୍ତା 29 ତାରିଖରେ ଅଷ୍ଟମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ମତଦାନ ହେବ। ମେ 2 ତାରିଖରେ ଭୋଟ ଗଣତି ହେବ। ସେହିପରି ଜାଙ୍ଗିପୁର ଓ ସମସେରଗଞ୍ଜରେ ମେ 19 ତାରିଖରେ ଫଳାଫଳ ପ୍ରକାଶ ପାଇବ। Bureau report, NNS Odia.